ରାଜଧାନୀରେ ମହିଳାଙ୍କୁ ଅପହରଣ ଅଭିଯୋଗ। କାଲି ବୁଲିବାକୁ ଆସିଥିବା ବେଳେ ଆଉ ଘରକୁ ଫେରିନାହାନ୍ତି ମହିଳା। ଅପହରଣକାରୀ 1 କୋଟି ମାଗୁଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଚନ୍ଦକା ପୋଲିସର ଛାନଭିନ। ଭୁବନେଶ୍ୱରରେ ମୁକୁଳା ଡ୍ରେନ୍ରେ ଶିଶୁ ଭାସିଯିବା ଘଟଣା। ବିଏମ୍ସି ରିପୋର୍ଟ ଆଧାରରେ ଡ୍ରେନେଜ୍ ଡିଭିଜନର ସହକାରୀ ଯନ୍ତ୍ରୀ ନିଲମ୍ବିତ। ତେବେ ଅଧାପନ୍ତରିଆ ଡ୍ରେନ୍ କାମକୁ ଦୋଷ ଦେଇଥିଲେ ମେୟର। ଏବେ କହିଲେ ମୁକୁଳା ଡ୍ରେନ୍ କଭର କରିବାକୁ ପାଖରେ ନାହିଁ ଟଙ୍କା। ତେଜୁଛି ନିଟ୍ ବିବାଦ। ପେପର ଲିକ୍ ଅଭିଯୋଗରେ ଛାତ୍ର ସଂଗଠନର ବିକ୍ଷୋଭ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ସ୍ୱଚ୍ଛତା ସହିତ କରାଯିବ ନାହିଁ ସାଲିସ। ବିହାର ସରକାରଙ୍କୁ ମଗାଯାଇଛି ବିସ୍ତୃତ ରିପୋର୍ଟ। ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ର ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। ଏମ୍ଏସ୍ପି ଦ୍ୱନ୍ଦ୍ୱ ଭିତରେ ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ଗଠନ ହୋଇଛି କମିଟି। କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣାଯିବ ଖରିଫ ଧାନ। ହେବ ନାହିଁ କଟନୀ ଛଟନୀ। ଚାଷୀଙ୍କୁ ହଇରାଣ କଲେ କାର୍ଯ୍ୟାନୁଷ୍ଠାନ। କେବେ ଖୋଲିବ ରତ୍ନଭଣ୍ଡାର? ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ରତ୍ନଭଣ୍ଡାର ପ୍ରସଙ୍ଗରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ସରକାର। ଗତକାଲି ଜୁଲାଇ 8ରେ ଖୋଲିବା ନେଇ କହିଥିଲେ ଏଏସ୍ଆଇ ଅଧୀକ୍ଷକ। ନୂଆ ସରକାରଙ୍କ ନିଷ୍ପତ୍ତି ଉପରେ ରହିଛି ସମସ୍ତଙ୍କ ନଜର। ବୈଠକ ବସୁଛି, ହେଲେ ପରାଜୟର ହେଉନି ସମୀକ୍ଷା। 15 ଦିନ ପରେ ବି ଗଠନ ହୋଇପାରିଲାନି କମିଟି। ଗତକାଲି ବିଜେଡି ବିଧାୟକ ଦଳ ବୈଠକରେ ପ୍ରସଙ୍ଗ ଉଠାଇଥିଲେ ବରିଷ୍ଠ ବିଧାୟକ। ଏପଟେ ରାଜନୀତି ସମୀକ୍ଷକଙ୍କର ପ୍ରଶ୍ନ, କାହାକୁ ସୁରକ୍ଷା ଦେବାକୁ ଚାହୁଁଛନ୍ତି ବିଜେଡି ସୁପ୍ରିମୋ? ଏବଂ 5 ବର୍ଷ ପରେ କଟକକୁ ଫେରିଲା ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍। 2025 ଫେବୃଆରୀ 9 ତାରିଖରେ ବାରବାଟୀରେ ଖେଳାଯିବ ଦିନିକିଆ ମ୍ୟାଚ୍। ଭାରତ ଇଂଲଣ୍ଡ ମଧ୍ୟରେ ହେବ ମୁକାବିଲା।